ଖଲ୍ଲିକୋଟ ଥାନା ଅନ୍ତର୍ଗତ ନିର୍ମଳଝର ମନ୍ଦିର ନିକଟରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣା ଘଟି 2 ଜଣ ଯୁବକ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ଛତ୍ରପୁର ହୁମୁରି ଗ୍ରାମର ଡି ଧରମା ରେଡ୍ଡି ଓ କରୁଣାକର ବାରିକ ଦୁହେଁ ଏକ ହିରୋ ବାଇକ୍ ଯୋଗେ କୌଣସି ଏକ କାମରେ ଆଜି ପୂର୍ବାହ୍ନରେ କୋଦଳା ଆସିଥିଲେ। ସେଠାରୁ କାମ ସାରି ଅପରାହ୍ନରେ ନିଜ ଗ୍ରାମ ହୁମୁରି ଅଭିମୁଖେ ବାଇକ୍ରେ ଫେରୁଥିବା ସମୟରେ ହଠାତ୍ ନିର୍ମଳଝର ମନ୍ଦିର ନିକଟରେ ଭାରସାମ୍ୟ ହରାଇ ମନ୍ଦିର ନିକଟରେ ଥିବା ଏକ ଶଙ୍ଖକୁ ଶକ୍ତ ଧକ୍କା ଦେଇଥିଲେ, ଯାହାଫଳରେ ଡି ଧରମା ରେଡ୍ଡି ଓ କରୁଣାକର ବାରିକ ତଳେ ପଡ଼ି ଗୁରୁତର ଭାବରେ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ଦୁହିଁଙ୍କୁ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଦୁହିଁଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଦୁହିଁଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ଉକ୍ତ ବାଇକ୍ଟିକୁ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଦୁର୍ଘଟଣା ସ୍ଥଳରେ ପୋଲିସ ପହଞ୍ଚି ବାଇକ୍ଟିକୁ ଜବତ କରିବା ସହିତ ତଦନ୍ତ କରୁଥିବା ଜଣାପଡ଼ିଛି। ଖଲ୍ଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IOIA news.